ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ନିଜ ପଦରେ ବଜାୟ ରହିବେ। ଏହା ସହିତ ସେ ଇସ୍ତଫା ଦେବା ନେଇ ହେଉଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ୟୁନୁସ୍ ପଦ ଛାଡ଼ିବେ ବୋଲି କହିନାହାନ୍ତି। ଯୋଜନା ପରାମର୍ଶଦାତା ୱାହିଦୁଦ୍ଦିନ ମହମ୍ମଦ ପରାମର୍ଶଦାତା ପରିଷଦର ଏକ ଜରୁରୀ ବୈଠକ ପରେ ଏହା କହିଛନ୍ତି। ସେ କହିଥିଲେ ଯେ ଆମକୁ ଦିଆଯାଇଥିବା କାମ ଏବଂ ଦାୟିତ୍ୱ ପୂରଣ କରିବାରେ ଆମେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେଉଛୁ, କିନ୍ତୁ ଆମେ ସେଗୁଡ଼ିକୁ ଅତିକ୍ରମ କରୁଛୁ। ମହମ୍ମଦ ୟୁନୁସ୍ ନିଶ୍ଚିତ ଭାବରେ ପଦରେ ରହିବେ। ସମସ୍ତେ ପରାମର୍ଶଦାତା ସେମାନଙ୍କର ପଦବୀରେ ରହିବେ, କାରଣ ଆମକୁ ଦିଆଯାଇଥିବା ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଆମେ ଏହି କର୍ତ୍ତବ୍ୟରୁ ପଛକୁ ଯାଇପାରିବୁ ନାହିଁ ବୋଲି ମହମ୍ମଦ କହିଛନ୍ତି। 2 ଦିନ ପୂର୍ବରୁ ୟୁନୁସ୍ ଛାତ୍ର ନେତୃତ୍ୱାଧୀନ ନ୍ୟାସନାଲ ସିଟିଜନ୍ ପାର୍ଟି ଏନ୍ସିପିର ନେତାମାନଙ୍କୁ କହିଥିଲେ ଯେ ସେ ବର୍ତ୍ତମାନର ପରିସ୍ଥିତିରେ କାମ କରିପାରିବେ ନାହିଁ ବୋଲି ଅନୁଭବ କରି ଇସ୍ତଫା ଦେବାକୁ ବିଚାର କରୁଛନ୍ତି। ପରିବର୍ତ୍ତନ ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସହମତି ଅଭାବରୁ କାମ କରିବାରେ ଅସୁବିଧା ହେଉଥିବା ସେ ଉଲ୍ଲେଖ କରିଥିଲେ।